2001 ମସିହାତି ଯେତେବେଳେ ସତ୍ୟନାରାୟଣ ବହିଦାର ଗ୍ରନ୍ଥାବଳୀର କାମ ଆରମ୍ଭ ହେଲା, ସେତିକି ବେଳକେ ମୁଇଁ ମଙ୍ଗଳୁ ବାବୁନିକେ ଯାଇଥିଲି। ତାକୁ ଅନୁରୋଧ କରିଥିଲି ସତ୍ୟନାରାୟଣ ବହିଦାର ଉପରେ ଗୋଟେ ଅଗ୍ରଲେଖା ଦେବାର୍ ଲାଗି। ମୋର ଅନୁରୋଧ ଶୁଣି ସାରିଲା ବାଦ କହିଲେ, 2-4 ଦିନ ଭିତରେ ତୋର ନିକେ ପଠେଇ ଦଉଛେ। ସେ ଲେଖିଲେ ସତ୍ୟନାରାୟଣ ବହିଦାରଙ୍କର କବିତା ବାବଦ। ସେ ଯେନ୍ ଲେଖାଟା ଲେଖିଛନ୍, ସେଟା ଆମର୍ ଲାଗି ଗୋଟେ ପ୍ରଣିଧାନ ଯୋଗ୍ୟ ଏ। ଯେନ୍ କ୍ଷୋଭଟା ପ୍ରକାଶ କଲେ ଭାଇ ଦ୍ୱାରିକା ଅଛନ୍, ସେଇ କ୍ଷୋଭଟା ସେ ସେଠି ପ୍ରକାଶ କରିଛନ୍। ସତ୍ୟନାରାୟଣ ବହିଦାର ଇଂଲିଶ ଜାନିଥିଲେ, ହିନ୍ଦୀ ଜାନିଥିଲେ, ବଙ୍ଗଳା ଜାନିଥିଲେ, ସଂସ୍କୃତ ଜାନିଥିଲେ, ଏସବୁ ଭାଷା ଲେଖିପାରିଥିଲେ। ନ ସେ ଯଦି ଓଡ଼ିଆ ଥି ଲେଖିଥିତେ ବେଲେ ପାଟ ମଠା ପାଇଥିତେ, ତମା ପଟା ପାଇଥିତେ। ଆମେ କିଛି ଜଣ ସୁନାର ବଲା ପାଇମୁ ବୋଲିକରି ଓଡ଼ିଆ ଥି ଲେଖିନୁ ଯେ ପାଇଲୁ କାଣା? ବୁରଗୁଣ ଗଙ୍ଗାଧର ମେହେର କଲମ ଚଲାଲେ, ପାଇଲେ କାଣା? ଭାଷାଟା ହଉଛି ସାମୂହିକ ମନର ଗୋଟେ ଉତ୍ପାଦନ, ଗୋଟେ ଭାବର ବାହକ ଆଏ। ଫି ଭାଷାର ଲାଗି ଗୋଟେ ଗୋଟେ ପରିବେଶ ଥିସି। ଛତି ହେଲେ କାଣା ହେଲା, ରୁଗୁଡ଼ା ଯେନେ ଫୁଟସି ସେନେ ବିହିଡ଼େ ନାଇଁ ଫୁଟେ। ଏଇ ପ୍ରସଙ୍ଗରେ ଗୋଟେ ବଢ଼ିଆ ଦୃଷ୍ଟାନ୍ତଟେ ବି ସେ ଦେଇଛନ୍। ମାଲେନ ବୁଢ଼ୀ ଆଉ ମଝିଆନ ବୁଢ଼ୀ ହାଟକେ ଗଲେ। ହାଟ ବଜାର ଚାଲିଥାଏ, ବେଲ ବୁଡ଼ିଗଲା। ମାନେ ଘରକେ ଯେତେବେଳେ ବାହାରିଲେ, ଦେଖିଲେ ଯେ ଭଣାର କୋନୁ ମେଘଟେ ଉଠେଇଛି। ମାଲେନ ବୁଢ଼ୀ କହିଲା, ହେ ଗୋ ବାଇ, ତୁଇ ଆଉ ଆଗକେ କାଁ କରି ଯିବୁ? ମେଘଟେ ଉଠାଲାନ, ଫେର ବାଛି ଅନ୍ଧରିଆ ହେଲାନ, ଚାଲ ଆମର ଘରେ ଧୀର ପାଇନ୍ କର୍ମା, ରାତିକ ଶୋଇଦେବୁ, ରାତ ଘଡ଼କର କଥା, ରାତିକ ଶୋଇଦେବୁ, କାଲ ସକାଳୁ ଯିବୁ। ମଝିଆନ ବୁଢ଼ୀର ମନକେ ପାଇଲା। ଭାତ ଖିଆ ନିକେ ଧୀର ପାଇନ୍ କଲେ, ଡେରା ରସନା ପକାଲେ, ଶୋଇଲେ। ମାଲେନ ବୁଢ଼ୀର ଘରର ଚାରିଆଡ଼େ ଫୁଲ ଗଛ ମାଲ ଲାଗିଥାଏ, ମଗମଗେଇ ଯାଉଥାଏ। ସେ ଖଟେ ପଡ଼ୁନ୍ ସାର୍ ଫୁକରେଇ ବସଲା ନ ମଝିଆନ ବୁଢ଼ୀକେ ଆର୍ ଝୁମରା ନାହିଁ। ସେ ଆଉ ଶୋଇ ନାଇଁ ପାରିଲାନ। ଇ କର ସେ କର ସେ କର ଇ କର ହଉଛି, ଛଟପଟେଇ ଯାଉଛି, ଝୁମରା ନାହିଁ ତାକେ। ତାର ହଠାତ୍ ସୁର ପଡ଼ଲା, ସେ ଯେନ୍ ଶୁଖୁଆ ଝୁଲିଟା ରଖିଥିଲା ମୁଡ଼ାରେ, ଘିଚି ଆନଲା ପାସ୍କେ। ଶୁଖୁଆର ଗନ୍ଧିଟା ଯେତେବେଲେ ପାଇଲା, ପଟ କରି ଝୁମରା ଲାଗିଗଲା, ଫୁକରେ ଫୁକରେ ସେ ବି ଶୋଇଲା। ତ ଏନ୍ତା ଭାଷାର ଗୋଟେ ପରିବେଶଟେ ଅଛି। ସେ ପରିବେଶଟି ଭାଷା ହଲସି ହୁଲସି ଉବାଗର ହେସି। ଆମର ଭାଷା ଆମର ମାଟି ଲାଗି। ମଙ୍ଗଳୁ ବାବୁ ଯାହା ଯାହା ଲେଖିଛନ୍, ତାଙ୍କର ସବୁ ସାହିତ୍ୟତି ଇନିର୍ ମାଟି, ଇନିର୍ ପାନି, ଇନିର୍ ପବନର ଛିଟା ଅଛି। ଯେନ୍ମାନେ ଭୁଖା ଦେଖିଛନ୍, ଅଧିକାଂଶ ଦେଖିଛନ୍ ଭୁଖା, ଇନେ ଯେତ୍କି ବସିଛନ୍, ଭୁଖାତି କାଣା ନାଇଁନ। ଆମର ଭାଷାର କଥା କୁହାହେଇଛି, ଆମର ସଂସ୍କୃତିର କଥା କୁହାହେଇଛି, ଆମର ସମସ୍ୟାର କଥା କୁହାହେଇଛି, ଆମର ଶିକ୍ଷା ବ୍ୟବସ୍ଥାର କଥା କୁହାହେଇଛି। କାଣା ନାଇଁନ ଭୁଖାତି। ପ୍ରକୃତି ସେ ଭୁଖା ନାଟକ 1983 ମସିହା ଦିନ ଭୁଖା ନାଟକ ହେଲା। ଭୁଖା ନାଟକ ଗୋଟେ ଭାଷା ଆନ୍ଦୋଳନ କରିଦେଲା। ଏଇଟା ଆମକୁ ସ୍ୱୀକାର କରବାକେ ପଡ଼ବା। ଆର୍ ମଙ୍ଗଳୁ ବାବୁ ଯେନ୍ କଥା ଲେଖିଛନ୍ ସେଠି, ଯେ କହିଛନ୍ ଯେ ଓଡ଼ିଶା ଦେଶେ ଆମର ଇଆଡ଼ର ଲେଖକମାନେ କେନ୍ କ୍ଷେତର ଢେଲ, ଯେନ୍ କ୍ଷୋଭଟା ପ୍ରକାଶ କରୁଥିଲେ ଭାଇ ଦ୍ୱାରିକା ଅଛନ୍, ସେ ସେଇ କଥା ହିଁ ଲେଖିଛନ୍। ଓଡ଼ିଶା ଦେଶେ ଆମର ଇଆଡ଼ର ଲେଖକମାନେ କେନ୍ କ୍ଷେତର ଢେଲ, ଆମକୁ ନାଇଁ ପଚରା, ଆମକୁ ନାଇଁ ପଚରା। ଆମେ ଆମର୍ ଗୁଡ଼େ ଠିଆ ହେଇକିରି ଆମେ ଆମର ପରିଚୟ ସୃଷ୍ଟି କରବାକେ ପଡ଼ବା। ମଙ୍ଗଳୁ ବାବୁ ନିଜର ଗୁଡ଼େ ଠିଆ ହେଇକିରି ନିଜର ପରିଚୟ ଯାହାକି ସୂଚନା ଦଉଥିଲେ ଗୌରୀଦାସ 83 ପରେ ଗୋଟେ ନାଟୁଆ ମଙ୍ଗଳୁ ଚରଣ ବିଶ୍ୱାଳର ପରିଚୟ ସେ ସୃଷ୍ଟି କଲେ। ତାର ଆଗରୁ କେତେ କେତେ ଲେଖିଛନ୍ ସେ। ତାଙ୍କର ମୋଟାମୋଟି ବହି ସଂଖ୍ୟା ହେଉଛି 56 ଖଣ୍ଡ। ସେ ଭିତରୁ ସାହିତ୍ୟର କେନ୍ ବିଭାଗଟି ସେ କଲମ ନେଇ ଚଲେଇ, ହେଲେ ବି ସେ ଯେନ୍ ସମ୍ମାନ ପାଇବାର କଥା ତାକୁ ଓଡ଼ିଶା ସରକାର ନାଇଁ ଦେଲା କି ଓଡ଼ିଶାର ସାହିତ୍ୟିକ ମାନେ ନାଇଁ ଦେଲେ। ହେଲେ ବି ସେ ନିଜର ସ୍ୱାଭିମାନକେ ସେ ବଞ୍ଚାଲେ। ଆର୍ ସେ ଲେଖିଲେ, ଆମେ ସୁନା ବଲା ପାଇମୁ ବୋଲିକିରି ସିନା ନର୍ଦି ଯାଇଥିଲୁ, କିନ୍ତୁ ଫେର୍ ମାର୍ ଅଟକେ ଆସରା କଲୁ, ଫେର୍ ଫିରି ଆଇଲୁ ଭିଲକି, ଫେର୍ ଗୋଟକେ ଫିରି ଆଇଲୁ। ଏଥିଲାଗି ଆମକୁ କଥା ଶୁଣବାର୍କେ ପଡ଼ଲା। ଆଉ ଆଇବା ପିଢ଼ି ପିଲାମାନେ ଆମର ସତରୀକରଣ କରିବେ, ଏଇଟା ବି ଜାନିଛୁ, ଏଇଟା ବି ଆମେ ଜାନିଛୁ। ନଇଟା ସମୟ ଆସିଗଲାନ, ଆମେ ଆମର ନିଜର ଗୁଡ଼େ ଠିଆ ହେବାର ଗୋଟେ ସାହସ ହେବାର କଥା। ଆମେ ନିଜର ଗୁଡ଼େ ଠିଆ ହଉ। ଆଉ ସେ ଯେନ୍ ବାଟଟା ବତାଲେ, ସେ ବାଟେ ଆଇଚାକର ଯେନ୍ମାନେ ଆମର ଭାଷା ସାହିତ୍ୟ ଲାଗି କାମ କରିଛନ୍, ମଙ୍ଗଳୁ ବାବୁ ତାର ହଉଛନ୍ କର୍ଣ୍ଣଧାର, ଆମର ମଙ୍ଗୁଆଲ ସେ। ଆଜ ସେ ମଙ୍ଗୁଆଲକେ ଆମେ ହରେଇ ଦେଇଛୁ, ଆଉ ତାଙ୍କୁ ଖୋଜିଲେ ବି ନାଇଁ ପାଉ। ତାଙ୍କର ସେ ଆଶୀର୍ବାଦ ଆମର ଉପରେ ଥାଉ। ଆଉ ସେଇ ସମ୍ବଲପୁରୀ ନାଟକର ମଙ୍ଗୁଆଲ ବା ସମ୍ବଲପୁରୀ ଭାଷା ସାହିତ୍ୟର ମଙ୍ଗୁଆଲ ପ୍ରତି, ତାଙ୍କର ଆତ୍ମା ପ୍ରତି ମୋର ଭକ୍ତିର ଫୁଲ ଅଞ୍ଜଳି ଟେକି ଦଉଛେ ଆଉ ମୋର ବକ୍ତବ୍ୟ ସମାପ୍ତ କରୁଛେ। ନମସ୍କାର।